ନୋଟ ଆଣିବନି, ଖୁଚୁରା ପଇସା ଚଳୁନି। ହଁ, ରବରାବ ଝଟ ଝଟ ସଟା ସଟା ଧାଡ଼ି ଭିଡ଼ି ଗ୍ୟାସ। ହଁ, ଧମଣା ଦେଣ୍ଡୁ ହଇରା ଜଗରେ ଝିଟି ପିଟି ଆସର ପାଚୁ ତୁନ୍ଦ୍ରା ଚମ୍ପେଇଲା ଗୋଦି ଯିବା, ଶୀଘ୍ର ଆସ।
ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ସୋ ଫ୍ରେଣ୍ଡସ୍, ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ରାତି ପାହିଲା ଜଷ୍ଟ, ମୋତେ ଆଉ ଟିକେ ଶୋଇବାକୁ ଇଚ୍ଛା ହେଉଛି। ମୁଁ ଉଠିଲି, କହିଲି ଆଜି ଭିଡ଼ିଓଟା ଆରମ୍ଭ କରିଦିଏ। ତ ସାଙ୍ଗମାନେ, ମୁଁ ଟିକେ ଯାଉଛି ଗୋଟେ ଜାଗାକୁ, ସେଠୁ ଆସିଲା ପରେ ଆମେ ମିଶିବା, କଥା ହେବା ଗୋଟେ। ତା ପୂର୍ବରୁ ଛୋଟୁ ଭାଇ ଯାହା ଟିକେ ଅଧେ ଆପଣଙ୍କ ପାଖରେ ସେୟାର କରିବ, ତ ପୁଣି ଆଗକୁ ଆମେ ବଢ଼ିବା। ଓକେ।
ଭାଇ ସେପଟରେ କମଳ ଘୋଡ଼େଇକି ଶୋଇଛନ୍ତି ଆଉ ମୁଁ ଏଠି ସେକି ହେଲିଣି ଆସିକି। ଶୀତ ହେଉଛି, ଶୀତ ବେଶୀ ନାହିଁ ଯେ ଏ ଯେଉଁ ଇଏଟା ପାଇଁ, କ'ଣ ଏଇଟା, ଲଘୁଚାପ ପାଇଁ, କିନ୍ତୁ ଫିର୍ ବି ଶୀତ ହେଉଛି ଟିକେ ଟିକେ। ତ ସେକି ହେଇସାରିଲା ପରେ ମୋତେ ତ ଭୋକ ହେଲାଣି। ଦେଖିବା, ଯିବା ବୋଉକୁ ପଚାରିବା କ'ଣ ରଖିଛି ଆଜି ଖାଇବା ଲାଗି। ଏବେ ସେକି ହେବା, ତାପରେ ଯିବା ବୋଉ ପାଖକୁ। ବୋଉ, କ'ଣ କରୁଛୁ କିଲୋ? ଦେଲା ଲୋ, ଦେଲା ଲୋ, ଛିଡ଼େଇ ଦେଲା। ଏତିକି ବଡ଼ଟେ ହେଇଛି, ବଢ଼ିଆ। ଆଉ କ'ଣ ବାଡ଼ିରେ କ'ଣ ବୁଲୁଛୁ? ମୋ ଲାଗି କ'ଣ ଖାଇବାକୁ କରୁଛୁ?
କ'ଣ ହେଇଛି ଦେଖିବା, ମୁଁ ଯାଏଁ ଦେଖେ।
ଦେଖିବୁ, ମୁଁ ଖାଇକି ଯିବିନି ନା କ'ଣ?
ତୁ ବା ଏଇଆ କହୁଛୁ ବାହାରେ ଖାଇବୁ ବୋଲି।
ସାଙ୍ଗମାନେ, ଟାଇମ୍ ଆସିକି ହେଲାଣି 7:30। ବହୁତ ଦିନ ହେଲା ବାହାରୁ କିଛି ଖିଆ ହେଇନି। ଏବେ ଟିକେ ଯିବା, ବହୁତ କିଛି କରିନି ଖାଇବା ଲାଗି। ଯିବା ଚାଲନ୍ତୁ, ବାହାରେ ଟିକେ କ'ଣ ଦେଖିବା, ନାସ୍ତା ଫାସ୍ତା କରିକି ଆସିବା। ସାଙ୍ଗମାନେ, ବାଟରେ ଯାଉଥିଲି, ଏଇଠି ଜଣେ ଭାଇ ଦହିବରା ଦେଉଛନ୍ତି। ଆଉ ଚାଲନ୍ତୁ ଯିବା, ଦେଖିବା। ଦହିବରା ଟିକେ ଖାଇବାକୁ ଇଚ୍ଛା ହେଲାଣି, କାହିଁକିନା ବହୁତ ଦିନ ହେଲା ଦହିବରା ଖିଆ ହେଇନି। ଆଉ ଦହିବରା ଟିକେ ଖାଇବା। ଦେଖନ୍ତୁ ପୁରା ଦେଖିବା କେମିତି କ'ଣ ଲାଗୁଛି। ଓ ମାଇ ଗଡ୍, ଭାଇରେ ଭାଇ! ସାଙ୍ଗମାନେ, ମିଠା ମିଠା ଲାଗୁଛି। ଫାଇନାଲି ଦହିବରା ଖିଆ ସରିଗଲା। ଆଉ ଦହିବରାରୁ ମନେ ପଡ଼ିଗଲା, ଦିଦି ଗୋଟେ ଭିଡ଼ିଓ ଛାଡ଼ିଥିଲା, ସେଥିରେ ଗୋଟେ କ୍ଲିପ୍ ଥିଲା ଦହିବରାର, ଗୋଟେ ବଢ଼ିଆ କମେଣ୍ଟ। ଆଉ ସେଇଟା ଆପଣମାନେ ଆଉ ଟିକେ ଦେଖନ୍ତୁ, ପୁରା ମଜା ହେଇଯିବ। ଆଉ କେମିତି ଲାଗିଲା କମେଣ୍ଟ ବକ୍ସରେ କହିବେ। ଦହିବରାକୁ ନେଇକି ପୁରା ଗୋଟେ ଅଲଗା ଲେଭେଲରେ ଭାଇ ଟ୍ୟାଲେଣ୍ଟ, ଏଇଭଳିଆ ଟ୍ୟାଲେଣ୍ଟ ଥିବା ଦରକାର। ଓକେ।
ଏ ଟକଟକିଆ ଦହିବରା ଭାଇ, ଖଟା ମିଠା ଦହିବରା। ଏଡ଼େ ଶାଶୁ ଖାଉଛି, ବୋଉ ଖାଉଛି, ନଣନ୍ଦ ପାଟିରୁ ନାଳ ବହୁଛି। କହିଲା ଶାଶୁ ହେଲେ କି ବୋଉ ହେଲେ, କବାଟ କୋଣରେ ହେଲେ ଫୁଲେଇ। କହିଲା ଗଡ଼ିଆ ଆଡ଼ିରେ ଖଞ୍ଚି ବୁଢ଼ୀ ମୁଣ୍ଡ କୁଣ୍ଡେଇକି ବଇଛି। କହିଲା ବସ ଆସିଛି ନେବାକୁ, ବୁଢ଼ୀ ମନ କରୁନାହିଁ। ଇଆଡ଼େ ଆସ ଦାଦା ଖୁଡ଼ି, ଦହିବରା ଧାଡ଼ି। କହିଲା ପିଆଜ ପତର କୁଞ୍ଚି କୁଞ୍ଚି କାଲ, ରସୁଣ ପତର ଚିରା। କହିଲା ମା ଖାଉଥିଲା, ଝିଅ ଚାହିଁଥିଲା, ଗଛରୁ ପଇଲା କୁଆ। କହିଲା ପର୍ବତ ଉପରେ ଘର କରିଥିଲି, ପବନ ଉଡ଼େଇ ନେଲା। କହିଲା ପେଟ ପାଇଁ ଏଇ ଜୀବିକା ମୋର ଲୋ, କାନ୍ଦୁ କାନ୍ଦୁ ଦିନ ଗଲା। କହିଲା ମା ମାଉସୀ କି ରହିଲା ଅଳି, ମନ ଟାଣ କରି ନଦିଅ ଗାଳି। ବଡ଼ ଦୁଃଖରେ ଅଛି ମୋ ଛୋଟ ସଂସାର, ସେ ପାଇଁ ବହୁଛି ହୁଗୁନି ଭାର। କହିଲା ଶାଳ ପିଆ ଶାଳ ଚୁଲିକି ଗଲେଣି, କାମ ଦେଲେ ପାଳ ଧୁଆ। କହିଲା ନଈ ନାଳ ସବୁ ଶୁଖିତ ଗଲାଣି, ବିଲରେ ଖେଳେ ମାଳିଆ। କହିଲା ନଈକୁ ସୁନ୍ଦର ଶରଣା ମାଛଲ, ଘରକୁ ସୁନ୍ଦର ଝିଅ। କହିଲା ସ୍ନେହ ମମତାର ମାଳତୀ ଲତାଲ, ବନ୍ଦନର ସୂତା ଖିଅ। କହିଲା ଶିଆଳ ପଶିଲା ଗାତେ, ମାଉସୀ କହୁଛି ନୀତି ବୋଲୁଛୁ ଏଇ ଗୀତକୁରେ ନାଜ ମାଡୁ ନାହିଁ ତତେ। କହିଲା ଖଇଁଚି ଉପରେ ଖଇଁଚି, ମାଇଁ କଣେଇ କଣେଇ ଚାହୁଁଛି। କହିଲା ଅଜା କହୁଛି ନାତିକି ଦହିବରା ଖାଇବା ରାତିକି। କହିଲା ହଗୁରା ଗୁଟର ଚଢ଼େଇ ଚମ୍ପା ଟେକାଟେ ମାଇଲେ ଉଡ଼ି ଯାଆନ୍ତା। କହିଲା କିଚିରି ମିଚିରି ଚଢ଼େଇ ଉଡ଼ି ଯାଉଥିଲା ବାଡ଼ି ଆଡ଼କୁ, ଉଡ଼ା ଦେଲା ତାକୁ ଗଡ଼େଇ। ଏ ଦହିବରା, ଦହିବରା।
ସୁପର।
ଏ ବେଲା ଚଟିଆ ଥଳିଆ ଘରଡେକ୍ଚି ମାଡ଼ିଆ ଖଇଦେଲା ବୋଜେ ବାଜା ନାଳି ଆଣିବ ଚିରା ପଟା ଅଚଳ ନୋଟ ଆଣିବନି, ଖୁଚୁରା ପଇସା ଚଳୁନି। ହଁ, ରବରାବ ଝଟ ଝଟ ସଟା ସଟା ଧାଡ଼ି ଭିଡ଼ି ଗ୍ୟାସ। ହଁ, ଧମଣା ଦେଣ୍ଡୁ ହଇରା ଜଗରେ ଝିଟି ପିଟି ଆସର ପାଚୁ ତୁନ୍ଦ୍ରା ଚମ୍ପେଇଲା ଗୋଦି ଯିବା, ଶୀଘ୍ର ଆସ।
ଗୋଟେ ତାଳି ହଉ ସେଇ ଖୁସିରେ।
Thank you, thank you so much. କହିଲ, ତମ ସ୍ୱାମୀ ଏତେ ସୁନ୍ଦର କବିତା କହୁଛନ୍ତି, ସେଥିରେ ତମେ କେତେ ଖୁସି?
ବହୁତ ଖୁସି।
ବହୁତ ଖୁସି ନା? ଓହୋ। ନିଶ୍ଚିନ୍ତ।
ଏଟା ଆହୁରି ଅଛି, ତଣ୍ଟି ଶୁଖି ଯାଉଛି, ପାନ ଖାଇଦେବେ, ନହେଲେ ଆହୁରି।
ତମେ ଏଇଟା କୋଉଠୁ କେମିତି କଣ ଲେଖିଲ ଟିକେ କହିବ?
ନିଜେ ନିଜେ ବସିକି ମନରୁ ଭାବିକି ରାତି ଲେଖିକି ଗୋଟେ ଗୋଟେ ତାପରେ ଘୋଷିକି।
ବହୁତ ସୁନ୍ଦର ଲେଖିଛ, ବହୁତ ବଢିଆ ଲେଖିଛ କିନ୍ତୁ।
ସର୍ଚ୍ଚ ଅଛି ରେ ଭାଇ।
Thank you, thank you very much.
ଇଏ ଫାଇନାଲି ସାଙ୍ଗମାନେ, ମୁଁ ଆସିଗଲି। ଆଉ ମୁଁ ଜାଣିନି ଛୋଟୁ କ'ଣ ଭିଡ଼ିଓରେ କରିଛି କିଛି, ମୁଁ ତ ମୋତେ ତ କିଛି ଜଣା ନାହିଁ। କିନ୍ତୁ ଆଉ ପଛପଟେ ଦେଖନ୍ତୁ, ମୁଁ ଖାଇନି ଆଉ ମୁଁ ଯାଇଥିଲି ଆଉ ଏବେ ଆସିଲି। ମୋ ବୋଉ ମୋତେ ୱେଟ୍ କରିକି ବସିଛି। ଚାଲ ଯିବା ଦେଖିବା। କ'ଣ ଖାଇଛୁ ନା ଖାଲି ବସିଛୁ? ହଁ,
ଖାଇକି ଶୋଇଛି।
ଖାଇକି ବସି ଅପେକ୍ଷା କରୁଛୁ। ମୁଁ ଭାବିଲି ଖାଇନଥିବ, ମୋ ବୋଉଟା ଅପେକ୍ଷା କରୁଛି। ମୁଁ ତର ବର ଏଇ ଗାଡ଼ି ଚଲେଇକି ପୁରା ଆଇଛି ଆଉ।
ଲେଟ୍ ହେଲାଣି, ଆଉ ଖାଇବିନି ନା।
ଆଚ୍ଛା, ହଉ, କ'ଣ କରୁଛୁ ଖାଇବାକୁ କହିଲୁ?
କଣ ହେଇଛି?
ହଁ।
ଖାଇଲେ ଦେଖିବୁ।
ହଁ, କ'ଣ କିଛି ସ୍ପେଶିଆଲ ହେଇଛି? ଏମିତି କ'ଣ କହିଲୁ? ତୁ ତ କହିଦେବା କଥା ଆଇଟମଟା।
ନା।
କ'ଣ ହେଇଛି ଟିକେ କହିଲୁ, କ'ଣ ଗୋଟେ ହେଇଛି ସ୍ପେଶିଆଲ, କହ କହ।
ଚିକେନ।
ଆଉ?
ଡାଲି ଆଉ ଗୋଟେ ଦଳା ଦଳି ଆଉ।
ଚିକେନ ସାଙ୍ଗରେ ବି ଦଳାଦଳି, ମାନେ ଚିନ୍ତା କର କେଉଁ ଲେବୁଲର ଫେଭରାଇଟ୍ ଆଇଟମଟା। ଯିବା ଖାଇବା, ଖାଇବା ତ ମୁଁ କିନ୍ତୁ ବାହାରେ ଖାଇବି। ଫେର କାକୁଡ଼ି ମାନେ ସାଲାଡ଼।
ଦେଶୀ କାକୁଡ଼ି।
ବାପା ପଛ ଆଡ଼ୁ ଆୱାଜ ଦେଲେଣି। ପାଟିଣି ଚାଉଳ। ଆରେ ବାପା ତାଙ୍କର ଗୋଟେ ପରେ ଗୋଟେ ଦେଇ ଚାଲିଛନ୍ତି। ହଉ, ମୁଁ ଯାଉଛି ଫ୍ରେଶ୍ ହେଇଯାଇ, ମୁଁ ଟିକେ ଗାଧେଇକି ପଳେଇ ଆସେ, ବାହାରେ ଖାଇବା। ଓକେ ନା? ବାହାରେ ଖାଇବା, ଶୀତ ଦିନେ ବାହାରେ ଖାଇବାର ମଜା କିଛି। ତ ସାଙ୍ଗମାନେ, ମୋର ଗାଧୁଆ ଫାଧୁଆ ସରିଗଲା। ଦେଖନ୍ତୁ, ମୁଁ ଏବେ ଆସିକି ବସିଲି ଖାଇବା ପାଇଁ। ଓକେ, ଆଉ ମୋ ବୋଉ ଆଣିକି ଆସୁଛି ଖାଇବାକୁ। ଏବେ ଟିକେ ଖରା ଦିନ, ତେଣୁକରି ବାହାରେ ଖିଆ ହେଉଛି। ଆଉ ଆକ୍ଚୁଆଲି ଆଜି କ'ଣ ଏମିତି ହେଇଛି, ପାଗ ପୁରା ଏକଦମ ମାନ୍ଦିଆ ମାନ୍ଦିଆ ଚାଲିଛି। ତ ବର୍ତ୍ତମାନ ବୋଉ ଆଣିକି ଆସୁଛି ଖାଇବା, ମୁଁ ଦେଖାଉଛି ଆପଣଙ୍କୁ। ସେମ୍ ଆସିଗଲେ ମାତାଶ୍ରୀ। କ'ଣ କ'ଣ ଆଣିଛୁ ଦେଖିବା।
ଆଗେ ଦଳା ଦଳି କଥା।
କାକୁଡ଼ି, ହଁ। ମୋତେ କହିଲା ଚିକେନ୍ କରିଛି, ଦେଖିଲା ମୋତେ ଆଣିକି କ'ଣ ଦଳା ଦଳି ଦେଲାଣି। ଚିକେନଟା ଦେଲେ ସିନା ମଜାଟା ଆସିବ। ବୋଉ ଆଣିଲ, ମୋର ଦଳା ସରିଲାଣି। ଇଏ ଆସିଗଲା ମୋ ବୋଉ। ସମସ୍ତେ କହୁଥିଲେ ଛାତ ଉପରେ ଖାଇବାକୁ ପଖାଳ। ଆ ପରେ ଗୋଟେ ଦିନ ଯେମିତି ପଖାଳ ମୁଁ ଖାଏ ଛାତ ଉପରେ ହେଲା। ହେ ଭଗବାନ, ବୋଉ ଏତିକି ଭାତ ଆଣିଛୁ?
ତୁ ଆଗେ ଥରେ ଖୁଣ୍ଟି ଦବୁ।
ନା, ହେରା ନେଇକି ଯା, ବେଶୀ ନେ। କେତେ ଗୁଡ଼ିଏ ଭାତ ଆଣିଛି ଦେଖ, ତରକାରୀ ଆଣିଛି ଭାଇ, ଚିକେନ୍ ଆସିଗଲା, ଚିକେନ୍ ଚିକେନ୍। ଦେଖନ୍ତୁ, ଗୋଟେ ବଢ଼ିଆ ଆଇଟମ୍ ଆଣିକି ଆଇଛି, ମୋ ବୋଉ ଆଜି କରିଛି। ମୁଁ ତ ଘରେ ନଥିଲି, ତା ଯାହା କରି କୁରାଇ ଦେଇଛି। କିନ୍ତୁ ଏଇଟା ଏତେ କ'ଣ ଆଣିଛି, ମୁଁ ଏକୁଟିଆ ଏତେ କ'ଣ ଖାଇବି? ଆରମ୍ଭ କଲା।
ସିଝିଛି ନା?
ହୁଁ। ଚିକେନଟା କ'ଣ ମଟନ କହୁଛୁ ସିଝିଛି ନା? ବଢ଼ିଆ ଲାଗୁଛି। ଦେଖ ସାଙ୍ଗମାନେ, ମୁଁ ଏଠି ଖାଉଛି, ମୋ ବୋଉ ଏଠି ମୋତେ ଜଗିକି ବସିଛି। ଏଇଟା ହେଉଛି ଚିକେନ ଝୋଳଟା, ମସ୍ତ ଲାଗୁଛି। ଏଇଟା ହେଉଛି କରାଟ ପିସ୍। ବୋଉ, ଚିକେନଟା ତୁ କରୁଛୁ ନା ବାପା କରିଛନ୍ତି?
ତୋ ବାପା କରିଛନ୍ତି।
ବାପା?
ହଁ।
ସେଇଥିଲାଗି ଟେଷ୍ଟ ଲାଗୁଛି। ତୁ ତ ଚିକେନ କରିବା ଲୋକ ନୁହଁ। କଣ ଲାଇଫଟା ଆମର ଏମିତିଆ ହେଇଗଲା, ଖାଅ ପିଅ ଶୁଅ, ଏମିତି କ୍ୟାମେରାଟା ଧରି ଶୋଇବ ଲାଷ୍ଟକୁ।
ତ ସାଙ୍ଗମାନେ, ମୋର ଖିଆପିଆ ସରିଲା ଆଉ ମୁଁ ଆଗକୁ ଆଜି ଭିଡ଼ିଓ ବଢ଼େଇବିନି, 2-4 ମିନିଟ୍ ଏକ୍ସଟ୍ରା ନେବି କେବଳ ଆପଣମାନଙ୍କ ପାଇଁ। ସେଇଟା ହେଉଛି ମୁଁ ବହୁତ ଦିନ ପରେ ଆଜି ଚିନ୍ତା କରୁଛି ଦୁଇଟା କମେଣ୍ଟ ପଢ଼ିବି ଆପଣମାନଙ୍କର, କାହିଁକିନା ଲାଇଫ୍ ଅଫ୍ ଶ୍ରୀଧରରେ ଫାର୍ଷ୍ଟ ଟାଇମ୍ ବହୁତ ଦିନ ପରେ ମୁଁ ଗୋଟେ ଥର ପଢ଼ିଥିଲି, ଆଉ ଆଜି ମୁଁ ସେକେଣ୍ଡ ଟାଇମ୍ ଦୁଇଟା କମେଣ୍ଟ ପଢ଼ିବାକୁ ଯାଉଛି। ତ ଚାଲନ୍ତୁ, ଆପଣମାନଙ୍କର ସୁନ୍ଦର ସୁନ୍ଦର କମେଣ୍ଟ ଦୁଇଟା ପଢ଼ିବା ଲାଷ୍ଟ ଭିଡ଼ିଓର। ଓକେ, ମୁଁ ବର୍ତ୍ତମାନ କମେଣ୍ଟ ପଢ଼ିବାକୁ ଚାହିଁବି। ଲାଷ୍ଟ ଭିଡ଼ିଓରେ ଆମେ ଯେଉଁ ବାପାଙ୍କ ଖୁସି ଖବର ଭିଡ଼ିଓ ଆସିଥିଲା, ଆମର ଯେଉଁ ଜମି ନିଆ ହେଇଛି, ଏବେ ତା ଦେହରେ ଘର ହେବ, ତା ଦେହରେ କମେଣ୍ଟ ବହୁତ ବଢ଼ିଆ ବଢ଼ିଆ କମେଣ୍ଟ ଆସିଥିଲା। ଆମର ଫାର୍ଷ୍ଟ କମେଣ୍ଟ ଦେଇଥିଲେ କାଜଲ ରଣା ଭଉଣୀ, ଲେଖିଥିଲେ ସୁପର ଭାଇ, thank you ଭଉଣୀ। ଆଉ ଦୟାନିଧି ପତି ଲେଖିଥିଲେ ବିକାଶ ସାମଲ, ଲିପୁ, ଅର୍ପିତା status world, Bhuban Patayat, Uttam Kumar, God bless you my big brother, thank you so much. Mamina Senapati ଲେଖିଛନ୍ତି ମେରି କ୍ରିସମାସ୍ ଭାଇ, thank you so much. Vivek Barik ଭାଇ, ଫାଷ୍ଟ ଭିଉଅର ପ୍ଲିଜ୍ ନାଁ ନେବାକୁ କହିଛନ୍ତି ବିବେକ ଭାଇ, thank you ଭାଇ, ତୁମ ଭିଡ଼ିଓ ମସ୍ତ ଲାଗୁଛି ଭାଇ। ଲିପୁନ ରାଉତ, thank you brother. ଗୋଟେ ବଢ଼ିଆ କମେଣ୍ଟ ଲେଖିଛନ୍ତି ଆମର ଭାଇ ଜଣେ ହରପ୍ରସାଦ ସାହୁ ଭାଇ, ଲେଖିଛନ୍ତି God always help true and good person and congratulation, thank you so much ଭାଇ। ବଢ଼ିଆ କଥାଟେ କହିଲେ। ଗଡ଼୍ ଆକ୍ଚୁଆଲି ସବୁବେଳେ ସେଙ୍କ ପଛରେ ପୁରା ଏକଦମ ସବୁବେଳେ ଥାନ୍ତି, ଯିଏ ଆକ୍ଚୁଆଲି ଟ୍ରୁ ରାସ୍ତାରେ ଥାଆନ୍ତି ଆଉ ଭଲ ରାସ୍ତାରେ ଥାଆନ୍ତି, କେବେ କିଛି କାହାର ଖରାପ ଭାବନ୍ତିନି କି କାହାର ଖରାପ କରନ୍ତିନି, ତ ସେମାନଙ୍କ ପଛରେ ଅଲୱେଜ୍ ଗଡ଼୍ ଥାନ୍ତି। ଆଉ ତାଙ୍କର ନା ଟିକେ ଡେରିରେ ହୁଏ, କିନ୍ତୁ ବହୁତ ଭଲ ହୁଏ। ସେ କୁହାହେଇଛି ନା, ଗୋଟେ କଥା ଅଛି ନା, भगवान के दरबार में देर है लेकिन अंधेर नहीं है। ତ ଯେଉଁମାନେ ଭଗବାନ ବିଶ୍ୱାସ କରନ୍ତି, ଭଲ ଲୋକ ଅଛନ୍ତି, ସେମାନଙ୍କର ଭଗବାନ ନିହାତି ଭଲ କରନ୍ତି। Thank you so much, ବଢ଼ିଆ କମେଣ୍ଟ ଦେଇଛନ୍ତି। ସତ୍ୟମ ସାମଲ ଭାଇ, ମେରି କ୍ରିସମାସ୍ ଶ୍ରୀଧର ଭାଇ and all family, wish you love from Kendrapara Barimul, thank you brother. Mickey Sahu ଲେଖିଛନ୍ତି, ସତରେ ଭାଇ, ତୁମ ଫ୍ୟାମିଲିକୁ କାହାର ନଜର ନ ଲାଗୁ, God bless you, super video ଭାଇ, love from Brahmapur, thank you so much. ମୁଁ ବି ବ୍ରହ୍ମପୁରରେ ପାଠ ପଢ଼ିକି ଆସିଛି। ପ୍ରୀତମ ପଣ୍ଡା ଲାଗେ ଭାଇ, ମାଉସୀଙ୍କ କହିକି ସେ କଲରା ପତ୍ର ପକୁଡ଼ିର ରେସିପି ସେୟାର କରିବେ, ମୋ ରିକ୍ୱେଷ୍ଟ ରଖିବେ, ସେ ପକୁଡ଼ିର ଲୁକ୍ ଅସମ୍ ଥିଲା, thank you. ସେ ଯେଉଁ ପକୁଡ଼ି କଲରା ପତ୍ରର ମୁଁ ଆପଣମାନଙ୍କୁ ସେୟାର କରିବି ହେଲା ବହୁତ ଜଲ୍ଦି, କିନ୍ତୁ ତା ପାଇଁ ମାମୁଁ ଘରକୁ ଯିବାକୁ ପଡ଼ିବ ପତ୍ର ଆଣିବାକୁ। ଆମର ଶିବପ୍ରସାଦ ମହାନ୍ତି ଛବି ରାଉତ ଲେଖିଛନ୍ତି, ଗଡ଼୍ ବ୍ଲେସ୍ you ଭାଇ, ବହୁତ ଖୁସି ଲାଗିଲା ଆପଣଙ୍କର ନ୍ୟୁ ଘର ହେବ, ଆଉ very nice video, Jay Shriram, thank you so much, Jay Shriram, thank you, thank you. ଏଇ କମେଣ୍ଟଟି ଲେଖିଛନ୍ତି ଲକ୍ଷ୍ମୀପ୍ରିୟା ବେହେରା ନାଁରେ ଆସି, ଭାଇ ଆପଣଙ୍କ ଫ୍ୟାମିଲି ବହୁତ ଭଲ, ଆପଣଙ୍କ ବାପା ଆଉ ମା ବହୁତ ଭଲ, ଗଡ୍ ଗୁଡ୍ ଫ୍ୟାମିଲି, ମୁଁ ଆପଣଙ୍କର ଛୋଟ ଭଉଣୀ ରାକ୍ଷୀ, thank you so much Rakhi. Sahil Samal ଲେଖିଛନ୍ତି, ଭାଇ ଯାହାକୁ ବାପା ବୋଉ ଏତେ ସୁନ୍ଦର ଲୋକ, ତାଙ୍କ ପାଇଁ ତମ ଭିଡ଼ିଓ ସବୁବେଳେ ଦେଖେ ମୁଁ, thank you so much. Actually ସବୁବେଳେ ବାପା ମା ହିଁ ବହୁତ ଭଲ ହେଇଥାନ୍ତି, thank you. Rohit ଆପତ ଲେଖିଛନ୍ତି, I am so blessed ଭାଇ to see your video, thank you so much. Sumitra Sethi, happy Christmas to your family, stay bless, love from Rourkela, thank you ଭଉଣୀ, ଲଭ୍ ଫ୍ରମ୍ ଯାଜପୁର। ପ୍ରବୀର କୁମାର ଭାଇ ଲେଖିଛନ୍ତି, କଂଗ୍ରାଚୁଲେସନ୍ ଭାଇ, it's a dream of every middle class family, huge congratulation ଭାଇ, thank you so much. ଆପଣ ବହୁତ ବଢ଼ିଆ କଥା କହିଲେ। ସବୁ ମିଡ଼ିଲ୍ କ୍ଲାସ୍ ଲୋକଙ୍କର ଗୋଟେ ଆଶା ଥାଏ ତାଙ୍କର ଗୋଟେ ସୁନ୍ଦର ଘରଟେ ହଉ, ଗୋଟେ ଜାଗା କିଣନ୍ତୁ। ତ ଆକାଶ ଲେଖିଛନ୍ତି, ଭାଇ ତୁମ ଭିଡ଼ିଓ ବହୁତ ଭଲ ଲାଗେ, thank you so much. ବହୁତ ସାରା କମେଣ୍ଟ ଆସିଛି ଏଥିରେ ଆଉ ବହୁତ ଜଣ କଂଗ୍ରାଚୁଲେସନ୍ ଲେଖୁଛନ୍ତି, ସମସ୍ତଙ୍କୁ ଦିଲ ସେ ପୁରା ପ୍ୟାର ଭରା thank you so much. ବାପା ବୋଉଙ୍କୁ ବି ଜଣାଉଥିଲି, ବହୁତ ସାରା କମେଣ୍ଟ ଆସିଛି ଆଉ ସମସ୍ତେ ଏମିତି ଲେଖିଛନ୍ତି, ତ ବାପା ବହୁତ ଖୁସି ହେଲେ। ତ ବାପା ବୋଉଙ୍କ ଥ୍ରୁରୁ ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ, thank you so much. ଆଜିର ଭିଡ଼ିଓଟି କେମିତି ଲାଗିଛି କମେଣ୍ଟ କରି ନିଶ୍ଚୟ କହିବେ, ଆଉ ଭଲ ଲାଗିଥିଲେ ତ ଗୋଟେ ଲାଇକ୍ କରିଦେବେ, ଆଉ ଯେଉଁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ। ଓକେ, ରହିଲି, ଆଜି ସେମିତି କିଛି ଖାସ୍ ନାହିଁ, ଫିର୍ ବି ରହିଲି, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ସହିତ। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ଲଭ୍ you.